ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ସସ୍ମିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଜ ଦିନ ହେଇଗଲାନ ସୋମବାର, ଟାଇମ୍ ହେଇଗଲାନ 8। ଆଉ ଆଜି ଶ୍ରାବଣ ମାସର ପହେଲା ସୋମବାର। ଆମେ ଉପାସ ନି କରବା, ଛାଡ଼ି ଦଉଛୁ, ଛାଡ଼ିଦେଲୁନ। 3 ବରଷ, ହଁ, 3 ବରଷ ଖଣ୍ଡେ ହେବା ଛାଡ଼ି ଦେଇଛୁ ଆମେ। କେତେ ଲାଗି ହେନ୍ତା ପ୍ରୋବ୍ଲେମଟେ ହେଲା। ତ ଶ୍ରାବଣ ମାସର ଫାଷ୍ଟ ସୋମବାର ଦିନେ କିନି ମୋର୍ ଦେହ ଆଗରୁ ବହୁତ ଖରାପ ଥିଲା, ତ ମୁଇଁ ସେଦିନେ ବେହୋସ ହେଇଯାଇଥିନି। ବେହୋସ ହେଇଯାଇଥିନି ତ ହସ୍ପିଟାଲରେ ଭର୍ତ୍ତି କରବାର୍ ପଡ଼ଲା। ତ ଆମେ ଉପାସଟା ଛାଡ଼ି ଦେଇଥିନୁ, ନହେଲେ ବହୁତ ମାନୁଥିନୁ ସୋମବାର। ସୋମବାର କରନି ମାନେ ତ ଚାଲି ଚାଲି ହରିଶଙ୍କର ପାଇଁ ରୁକି ଯାଉଥିଲେ। ବାକି କାଁ କରିବୁ, ଛାଡ଼ିଦେଲୁ। ସେଦିନ ଏକା ଛାଡ଼ିଦେଲୁ, ମୋର୍ ଦେହ ବହୁତ ଖରାପ ହେଇଗଲା। ତ ସେଦିନୁ ଆଉ 3 ବରଷ, ହଁ, 3 ବରଷ 4 ବରଷ ଖଣ୍ଡେ ହେଇଗଲାନ ଛାଡ଼ି ଦେଇଛୁଁ। ବାକି ଆଜ ସୋମବାର ଯେହେତୁ ମୁଣେ କାଣା ଗାଧି କରି ବାଲ୍ ବୁଲା ଦେହ ଘର ଦୁଆର ସବୁ ସଫା। ଆଜି ବହୁତ ଲେଟ୍ ହେଇଗଲାନ ମୋର୍ ଗଧା ପଧା, ଟାଇମ୍ ହେଇଗଲାନ। ଏଇଛନ୍ ଦେଖୁନ୍, ଇଟା ଦାଏଲ୍ ଲଗା ହେଇଛେ। ଆଉ ମୁଇଁ ପ୍ରେସରଟା ମୋର୍ କାଣା ହଉଛେ ଜାନିଛନ୍ କେଁ, ଉଭଉଛେ, ତ ମୁଇଁ ପ୍ରେସର୍ ଥି ନି ରାନ୍ଧବାର୍, ଗଞ୍ଜ ରାନ୍ଧି ଦଉଛେନ। ଭାତ ଡାଲ୍ ମୋର୍ ଡାଲ୍ ହଉ ବସିଛେ, ଭାତ ହେଲାନ। ଟିଫିନ୍ ପତର ମୁଇଁ ଖାଇବାର୍ ତାଲି ସମସ୍ତେ ଖାଇଦେଲେନ। ଚାଉଳ ବରା ମୋର୍ ଲାଗି ଆନି ଦେଇଛନ୍। ଆମେ ସିଙ୍ଗଡ଼ାକେ ଏତେ ପସନ୍ଦ ନି କରେ, ଖାଏସି ଯେ ହେତେ ପସନ୍ଦ ନି କରେ, ତ ମୋର୍ ଲାଗି ଚାଉଳ ବରା ସବୁବେଲେ ଏକା ଆନି ଦେସନ୍। ଠିକ୍ ଅଛେ, ଟିଫିନ୍ ଖାଇକରି ଫିର୍ ଆପଣମାନଙ୍କ ସାଙ୍ଗେ ପରେ କଥା।
ବ୍ୟାର ପାଖଟା ନେଇ ଚାଲ, ଗାଁ ଖୁଲାଟା ଜାଲି ଦେ ରେ ବେଟା। ତାପରେ ଦେଖୁନ୍, ଏଇଟା ଆମେ କଢ଼େଇ ବସେଇ ଦେଇଥିଲି ନ ଛତି ରାନ୍ଧବାର୍ ଲାଗି। ସେ କାଲିର ଛତି ଟିକେ ଥିଲା ତାଲି, ତ ଭାବନି ରାନ୍ଧି ଦେସି ବୋଲି। ଆଉ ପୁରା ସାଧା ସିମ୍ପଲ୍ରେ ଆଜି ରାନ୍ଧୁଛେ। ଏନ୍ତା ବି ରାନ୍ଧି ଦେଖିବେ ଆପଣମାନେ, ବହୁତ ଭଲ୍ ଲାଗ୍ସି ସାଧା ଛତି ରାନ୍ଧିଲେ। ତ ଏଇଟା ମୁଇଁ ଖାଲି ମିର୍ଚା ଆଉ ସୁର୍ଷୋ ଆଉ କଞ୍ଚା ମିର୍ଚା ଟିକେ ବେଶୀ ଦେବେ, ଭଲ୍ ଲାଗ୍ସି। ଆଉ ଛୋଟ ପାତଲଘଣ୍ଟା ଫାଲେ ପୁରା ଛୋଟ ପାତଲଘଣ୍ଟା ଗୁଟେ ଦେବେ। ଆଉ ମୋର୍ ଛତି ବି କମ୍ ଥିଲା, ଆପଣଙ୍କ ମାନଙ୍କର ପାଖେ ଯଦି ଜହ ଥିବା ବୋଲେ ଜହ ଟିକେ ଦେଇକିରି କରିବେ। ତାପରେ ଲାଇନ୍ଟା ପଲେଇଗଲା, ତ ମୁଇଁ ଗ୍ୟାସ୍ ଥି ରାନ୍ଧିଦେସି ଭାବଲି। ଆର୍ ଦେଖୁନ୍, ଏଇଟା ମୁଇଁ ରାନ୍ଧି ଦଉଛେଁ ଗ୍ୟାସ୍ ଥି ସାଧା। ସେଇ କଢ଼େଇରେ, ଯେନ୍ କଢ଼େଇରେ ଭାଜିକି ରଖିଥିନି, ସେଇ କଢ଼େଇନ ଏକା ପାଏନ୍ ଟିକେ ମୁଇଁ ଜଷ୍ଟ ଦେଇଦେନି। ଆଉ ଟିକେ ପାଏନ୍ ଦେମି ତାହେଲେ କହୁନ୍ ତ, ହେତ୍କି ହେଲେ ସମସ୍ତଙ୍କୁ ହେବା ଆଜ୍ଞା। ଏଇଟା ଆଉ ଟିକେ ପାଏନ୍ ଦେଇଦେନି, ବାସ୍ ଡବକି ଗଲେ ହେଇଗଲା। 2 ମିନିଟ୍ ବି ନି ଲାଗେ, ହେଇଯାଏସି ଆର୍ ବହୁତ ଟେଷ୍ଟ ବି ଲାଗ୍ସି। ଦେଖୁନ୍, ଏଇଟା ତାପରେ ମୋର୍ ହେଇଗଲାନ, ଛତି ତୁନ୍ ହେଇଗଲାନ। ସବୁବେଲେ ହେଲେ କେତେ ମସଲା ଲଗା ତୁନ୍ ଖାଇବ ଭାବଲି, ଆଉ ଏଇଟା ମୁଇଁ ସାଧା ରାନ୍ଧି ଦେଇଥିନି। ତାପରେ ଦେଖୁନ୍, ଏଇଟା ମୁଇଁ ଖାଇଲା ପିଲା ଟିଫିନ୍ ପତ୍ର ଖାଇଲା ଖୁରିକିନା ରଖିଲା ଦେଲି, ତ ରଖି ରୁଖା ଦେସି ଭାବଲି। ଆର୍ ଏଇଟା ମୁଇଁ ସବୁ ରଖିଦଉଛେଁ। ସବୁବେଲେ କିନି ମୁଇଁ ପାଏନ୍ ଝରସି ଆଉ ହେନ୍ତା ଜାଲିଟେ ରଖିଛେଁ ମୁଇଁ ବଡ଼ଟା ଗୁଟେ, ତ ସେନ କିନି ପାଏନ୍ ପୁନା ସବୁ ଶୁଖ୍ସି ଆର୍ ମୁଇଁ ଘରକେ ଆନ୍ସି। ନାଇଁ ହେଲେ କିନି ଦେଖିବେ, ସେ ବର୍ତନ ଷ୍ଟାଣ୍ଡ ବି କେଚକେଚା ହେସି, ଆଉ ତଲେ ବି ପାଏନ୍ ପଡ଼ଲେ କିନି ଆମର୍ ତଲେ ଷ୍ଟାଇଲ୍ ଲାଗିଛେ ତ ବହୁତେ ସଲଡିସି। ଛୁଆମାନେ ଜାନବେ କେଁ? ନିଜେ ତ ସିନେ ସତର୍କରେ ଚାଲବେ, ଆଉ ନିଜେ ବି କେତେବେଲେ ପଡ଼ିଯିବେ, ନିଜେ ବି ହଡ଼ବଡ଼ ତଡ଼ବଡ଼ ଥିବେ। ତ ମୁଇଁ ବାହାରେ ରଖିଦେସି ଖୁରିଗିନାକେ, ଆଉ ସବୁ ଶୁଖି ଶୁଖା ସାରିକିରି ପାଏନ୍ ଶୁଖ୍ଲେ ତାପରେ ମୁଇଁ ଧରି ଆନିକରି ସବୁ ଇଟା ମୁଇଁ ରଖିଦେସି। ଯେନ ଜିନିଷ୍ ଯେନ ରଖବାର୍ କଥା ସେନ ମୁଇଁ ରଖିଦେସି। ଆଉ ନିଜେ ଯଦି ଏନ୍ତା ନି କରବେ ବେଲେ ନିଜେ ତ ପଡ଼ବେ। ହେଥିର୍ ଲାଗି ମୁଇଁ ସବୁବେଲେ ଏଇଟା ଆମର୍ ଆଜ୍ଞା ଦେଖୁନ୍, ଝିଲପି ଆନିଥିଲେ। ସେ ମିଠା ଖାଇବାର୍ ଲାଗି ମହାନ ପସନ୍ଦ ତାକର୍। ତ ଏଇଟା ମୁଇଁ କହୁଥିନି, ଡେଲି ଇଟା ଆନୁଛ ଆର୍ ଖାଉଛ ବୋଲିକିରି। ଇଟା 3-4 ଦିନ ହେଲାନ କିନି ଡେଲି ଆନିକିରି ଖାଉଛନ୍। ଆର୍ ଇ ମାନେ ଭିଡ଼ିଓ ହଉଛେ ବୋଲିକିରି ଜାନି ଆର୍ ମୋର୍ ପାଖ୍କେ ଆଇକିରି କଥା ହଉଥିଲେ। ଆଉ ମୁଇଁ ଚୁପ୍ ପଡ଼ିଥିନି ବି, ଏମାନକେ ନି କହୁତେ ଯେ ଭିଡ଼ିଓ ଅନ୍ କରାହେଇଛେ ବୋଲିକିରି। ତ ଏଇଟା ଇହାଦେ କହିଲେ ଏଇଟା ଭିଡ଼ିଓ ଚାଲିଛେ ଆର୍ ମତେ ଏଇନ ଖାଉଛେଁ ଯେ ମତେ ନି କହେତନ କାଁ ବୋଲିକିରି। ତ ମୁଇଁ ଏଇଟା ତାକର୍ ସାଙ୍ଗେ କଥା ଲାଗୁଥିନି। ଆଉ ଟିକେ ଦେଖେଇ ଦେସି ଭାବଲି। ମୁଇଁ ତ ପ୍ରାୟ କାମ୍ କରବାରଟା ଦେଖାସି, କ୍ୟା କର୍ମା, ଏନ୍ତା ହେସି। ତାପରେ ଦେଖୁନ୍, ଏଇଟା ଆମର୍ ନିନି, ତାର୍ ଲାଗି ବର୍ଣ୍ଣବୋଧ ବହିଟେ ଆନିଦେବ ବୋଲିଥିଲା, ତ ତାର୍ ବାପା ପାସରି ଗଲେ। ପାସରି ଗଲେ ଯେ ନି କହୁନ, ଯେତେ କାନ୍ଦଲା ଯେ ସେ ବୁକୁରି। ମହାନ ଇଚ୍ଛା, କେତେ ଥର ମତେ ପଚରେଇଥିଲା ନ, ବାପା କେତେବେଲେ ବଜାରନୁ ଆସବେ ଗୋ, ମୋର୍ ଲାଗି ବର୍ଣ୍ଣବୋଧ ବହି ଆନିଦେବେ ବୋଲିକିରି। ଯେତେବେଲେ ନି ଆନିଦେଇ ବୋଇଲେ ନି କହନ, ବହୁତଟେ କାନ୍ଦଲା। ଆଉ 8 ଦିନେ ଗୁଟେ ବର୍ଣ୍ଣବୋଧ ବହି ସାରସି। ତ ତାର୍ ବାପା ଏଇଟା ପଇସା ଦଉଛନ୍, ଯାଇ ଘିନବୁ ଯା କାଣା, ଆଉ ନି ଲଡ଼ ବୋଲୁଛନ୍। ସେ ବି ମହାନ ଝଟ୍ ଝଟ୍ କରସି, କାଁ କରବ, ଛୁଆ ପୁତାର୍ ତ ଲାଗିଥିସିନ। ତାର୍ ଖାତା ଡଟ୍ ତ ଦିନର୍ ଗୁଟେ ଘିନ୍ସି। ତ ଗାଇଲ୍ ଦେସନ୍ ତାର୍ ବାପା, ତୁଇ କେତେ ପାଠ୍ ପଢୁଛୁ ଯେ ଏତେ ଡର୍ ଲାଗୁଛେ ତୋତେ ବୋଲିକିରି, ତୁଇ ପାଠ୍ ପଢ଼ା ଛାଡ଼ିଦେ ବୋଲୁଛନ୍ ଖେଚଡ଼୍ ଥି। ତାପରେ ଏଇଟା ଦେଖୁନ୍, ବଜାରରୁ ପଲେଇ ଆସିଥିଲେ ନ। ତ ଏଇଟା ସବୁ ପନିପରିବା ଆଣିଥିଲେ ଆଜକା, କେନ୍ତା କେନ୍ତା ସୁର୍ କରିକିରି ଯେ କିଏ ଜାନେ, ନହେଲେ ଅଧା ତିଆ ଆନସନ୍।
ପାଞ୍ଚଟା କହିଥିବେ ବେଲେ ଚାରିଟା ଆନସନ୍, ଚାରିଟା କହିଥିଲେ ତିନିଟା ଆନସନ୍, 10ଟା କହିଥିଲେ ଆଠଟା ଆନସନ୍। ଦେଖୁନ୍, ଏଇଟା ଛୁଆମାନେ ପାସ୍ତା କହିଥିଲେ ତ ଆନି ଦେଇଥିଲେ ପାସ୍ତା। ଆଉ ଦେଖୁନ୍, ଏଟା ବାଇଗଣ, ପାତଲଘଣ୍ଟା, ମାଖନ୍। ଆଉ ଏଇଟା ଦେଖୁନ୍, କିଏ ଜାନେ ଗୁଟେ ଭୁଜି ନ ରାନ୍ଧଲେ ହେବା ଯେତେ ଶାଗ୍ ଧରି ଯାଇଛନ୍ ଯେ ମୁଇଁ ଖେଚଡ଼ କରୁଥିନି। ଏଟା ହଉଛେ ଏଇଟା କେଁ ଶାଗ୍ କି ଏଟା ଭୁଲି ଯାଏସି ମୁଇଁ। କୋବି ଦେଖୁନ୍, ପୁରା ଫ୍ରେଶ୍ କୋବି, ପୁରା ସିଜନ୍ ବାଗି କୋବି ଆଇଛେ। ଏଟା ହଉଛେ ମାଖନ୍ ଶାଗ୍। ବହୁତ ଦିନ ମୁଇଁ ତାଙ୍କେ କହୁଥିଲି ମାଖନ୍ ଶାଗ୍ ଆନବ ବୋଲିକରି, ତ ସେ ନି ଆନୁଥେ, ଏଟା ଆନିଥିଲେ, ବହୁତଟେ ଆନିଥିଲେ। ମୁଇଁ ଅଧା ରାନ୍ଧିକରି ଆର୍ ଦୁଇଥର ରାନ୍ଧଲେ ହେବା ତାହେଲେ। ଆଉ ମତେ ଶାଗ୍ ଡାଲ୍ ବହୁତ ଭଲ୍ ଲାଗ୍ସି। ମୁଇଁ ଯେତେ ଶାଗ୍ ଖାଇଲେ ବି କିନି ମତେ କଦରା ବି ନି ଲାଗେ ଆର୍ ବହୁତ ଭଲ୍ ଲାଗ୍ସି ମତେ। ଶାଗ୍ 2 ଦିନ ନି ହେବା ବେଲେ କିନି ମତେ ବହୁତ ପୁରା ନୁଡ଼ା ଖୁଜା ଭଲିଆ ଲାଗ୍ସି ପୁରା। ମୁଇଁ ଆଗୁ ତ ଗାଁରେ ଥିଲା ବେଲେ କିନି ନାନୀ ଘର୍ ମାନକେ ମାଗିଯାଏଁ, ବାକି ଇନ ହେନ୍ତା ବାହାରର୍ ଲୋକ୍କେ ଟିକେ ମାଗବାର୍ ଲାଗି ଲାଜ୍ ଲାଗ୍ସି। ନାନୀ ଘର୍ ମାନେ ସେଟା ଥିଲେ ସେନ ନାନୀ ଘର୍ ମାନକେ କିନି ଦେବ ବୋ ବେଲେ ହଁ କରନ୍ ଆର୍ ଆଉ ସେମାନେ ଜାନିଥନ୍ ଇ ଶାଗ୍ ଡାଲ୍ ଖାଏସି ବୋଲିକିରି, ଶାଗ୍ ବହୁତ ପସନ୍ଦ କର୍ସି ବୋଲିକିରି। ତ ମୁଇଁ ଯେନ୍ ଦିନେ ନି ଆନିଦେଲେ କିନି ମତେ ଆଗ୍ତିରିଆରୁ କହେସନ୍, ଶାଗ୍ ଆନିଛୁଁ ରେ ସସ୍ମିତା, ନେଇଯିବୁ ବୋଲିକିରି। ତ ମୁଇଁ ମାଗି ବି ଯାଉଥିନି ଇନ, ବାକି ହେନ୍ତା ନି ହେବାର୍। ଫିର୍ ବି ସେ ନାନୀ ଘରକେ ଘାଏ ଘାଏ ଆଇସିଥିବେ ବେଲେ କିନି ଇ ଶାଗ୍ କି ସେ ଶାଗ୍ ରାନ୍ଧିଛେଁ ବୋଇଲେ କିନି ମୁଇଁ ଏଇଟା ମାଗ୍ସି, ଦେବ ଗୋ ନାନୀ ଟିକେ ବୋଲ୍ସି ବେଲେ ସେମାନେ ପଠେଇ ବି ଦେସନ୍, ମାଗବାର୍ ବି ନି ପଡ଼େ, ପଠେଇ ନେସନ୍। ସେ ନାନୀ ବି ଟିକେ ଆମର୍ ବହୁତ ବଢ଼ିଆ, ପ୍ରାୟ ଆଏସନ୍। ବାକି ମୁଇଁ କିନି ଭିଡ଼ିଓ କଲା ବେଲେ ସେମାନେ ନାଇଁ ବୋଲସନ୍, ମତେ ଲାଜ ଲାଗ୍ସି ରେ, ନି କର୍ ବୋଲସନ୍। ଆଜି ହେଇଥିଲେ ତ ତାକର୍ ନିକେ ଫେର୍ ଛତି ଆଉ ମାଖନ୍ ଶାଗ୍ ମୁଇଁ ରାନ୍ଧି ସାରିଲି ଆଉ ନେଇଦେନି। ତାପରେ ଦେଖୁନ୍, 12 ଉପରେ ଯାଇଥିଲା ତ ମୁଇଁ କ୍ୟାଁ କଲି ଯେ ଜାନିଆ ପ୍ରେସର୍ ଥି ଶାଗ୍କେ ସିଝେଇଦେନି। ଆର୍ ଇ ଶାଗ୍କେ କିନି ମାଖନ୍ ଶାଗ୍ ମାହେନ୍ ପେରେ ପେଚେ ଶାଗ୍ ଯେତେ ନି କିନି ଇନ ସାମାନ୍ ହେତେ ଦେବ ବେଲେ ଯାକର ଭଲ୍ ଲାଗ୍ସି। ଇନ ଦେଖୁନ୍, ମୁଇଁ ମାଖନ୍ ଦେଇଛେଁ, ଜହ୍ନି ଦେଇଛେଁ, ଆଉ ମାଖନ୍, ଜହ୍ନି ଆଉ ଶାଗ୍କେ ଇଟା ମୁଇଁ ଟିକେ ସିଟି ମାରିଦେନି। କେଁଥିଲାଗି ଲେଟ୍ ହେଇଯାଇଥିଲା ନା, ତ ମୁଇଁ ନୁନ୍ ଟିକେ ଦେଇକରି ସିଟି ମାରି ଦେଇଥିଲି ଯେ ବହୁତଟେ ସିଟି ଟିକେ ମାରି ବହୁତଟେ ଟିକେ ସିଝି ଯାଇଥିଲା। ମୁଇଁ ଆଉ ଗୁଟେ ଦୁଇଟା କମ୍ ମାରିଥିଲେ ହେଇଥିତା, ମୁଇଁ ତିନିଟା ସିଟି ଦେଇ ଦେଇଥିଲି ତ ବହୁତଟେ ସିଝି ଯାଇଥିଲା। ତାପରେ ଦେଖୁନ୍, ଏଇଟା ମୁଇଁ କଢ଼େଇ ବସେଇଦେନି ଆଉ ଏଇଟା ମାଖନ୍ ଶାଗ୍ ରାନ୍ଧି ଦଉଛେଁ ମୁଇଁ। ସିଆଡ଼େ କୋବି ଖଟା ହେଇଥିଲା ନ ମୋର୍। ତାପରେ ଦେଖୁନ୍, ଏଇଟା କଡି, ସେଦିନେ ବନାଲା କଡି ଏଇଟା ଏତିକି ହେଇଛେ, ବହୁତଟେ ହେଲାନ କଡି। କଡି ମୋର୍ ପାଖେ ବହୁତଟେ ଅଛେ। ମୁଇଁ ସାଧା ତ ଆମର୍ ଆଜ୍ଞା ଯେନ୍ତା ଜାନିଛନ୍ ଆପଣମାନେ ଯେ ମାନେ କଡି ଯେନ ଲାଗିଯାଏସି କିନି ସେ ଜିନିଷ୍କେ ନି ଖାଅନ୍। ତ ଏମାନେ ମାଖନ୍ ଶାଗ୍ ବି ନି ଖାଅନ୍, ତ ଆମର୍ ଲାଗି ରାନ୍ଧିଥିନି। ଆଉ ଦୁଇ ତିନି ଜଣକେ ବି ଇ ଶାଗ୍ଟା ମୁଇଁ ଦେଇଥିନି ଟିକେ ଟିକେ, ନାନୀ ଘରକେ ଦେନି, ଆମର୍ ଇ ପାଖେ ଗୁଟେ ମୋର୍ ଭଞ୍ଜା ଘର ଅଛନ୍, ତ ତାଙ୍କେ ଦେଇଥିନି, ସେ ଭାଞ୍ଜିକେ ଟିକେ ଦେଇଥିନି। ତ ଏଇଟା ଦେଖୁନ୍, ଅଧାକେ ଖାଇଛୁଁ ଆର୍ ଅଧାକେ ବାଣ୍ଟିଛୁଁ। ଶାଗ୍ ଡାଲଟା ହେନ୍ତା ହେସି, କାଣା ଗୋଟେ ଯଦି ରାନ୍ଧବେ ବେଲେ କିନି କିଏ ଗୋଟେ ଆସିଥିବା ବେଲେ ମୁଇଁ ତାମାନେ ବି ଦେସନ୍ ଆଉ ମୁଇଁ ବି ଦେସି, ଅନା ନିଆ ନେଇକିରି ଏକା ହେନ୍ତା ଚଲ୍ସି। ତାପରେ ଦେଖୁନ୍, ମୋର୍ ମାଖନ୍ ଶାଗ୍ ହେଇଗଲା। ଦେଖୁନ୍, ତେଲ୍ ସୁର୍ଷୋ ଦେଇଦେନି, ତାପରେ ମିର୍ଚା ଦେଇଦେନି, ଆଉ ତାପରେ ମାଖନ୍ କଡି ତ ଆଗରୁ ଭାଜିଦେନି, ତେଲ୍ ଥି ଟିକେ ଭାଜିଦେବେ ଲାଲ୍ କରି, ତାପରେ ମାଖନ୍ ଦେଇଦେବେ, ତାପରେ କଡି ଦେଇଦେବେ, ତାପରେ ଡାବି ଦେବେ। ପୁରା ବହୁତ ଟେଷ୍ଟ ଲାଗୁଥିଲା ସତେ। ଦେଖୁନ୍, ଏ ଭିଡ଼ିଓ ଲାଷ୍ଟ ଆଡ଼େ କିନି ମୁଇଁ ଆମର୍ ଇନର୍ କେତେଟା, ଆମର୍ ଇନ ତ ମନ୍ଦିର୍ ମାନେ ଖୁଲା ନାଇନ ଶ୍ରାବଣ ମାସେ, ତ ନଦୀରେ ପୂଜା କରସନ୍, ତ ସେନର୍ କ୍ଲିପ୍ ମାନେ କେତେଟା ମୁଇଁ ଦେଇ ଦଉଛେ, ଆପଣମାନକେ ଦେଖି ପକାବେ। ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଦେଖୁନ୍, ଏଇଟା ହଉଛନ୍ ଆମର୍ ଇନର୍ ଧବଲେଶ୍ୱର ବାବା। ଠିକ୍ ଅଛେ, ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଦେଖାବା ନେକ୍ସଟ ଭିଡ଼ିଓରେ, ବାଏ।